ଭଦ୍ରକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ହଜାର ହଜାର ଇସି ସଦସ୍ୟା ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ସଭାନେତ୍ରୀ ଓ ସମ୍ପାଦିକାଙ୍କ ପୁନର୍ଗଠନ ପ୍ରକ୍ରିୟା ପାଇଁ ରାଜ୍ୟ ସରକାର କରିଥିବା ନିର୍ଦ୍ଦେଶକୁ ବିରୋଧ କରି ଭଦ୍ରକ ସ୍ୱୟଂଶାସିତ ଗୋଷ୍ଠୀ ମହାମଞ୍ଚର 3000 ଉର୍ଦ୍ଧ୍ୱ ମହିଳା ଆଜି ଏକ ବିରାଟ ଶୋଭାଯାତ୍ରାରେ ସହର ପରିକ୍ରମା କରିବା ସହିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲେ। ପରେ ସଦସ୍ୟମାନେ ବ୍ୟାରିକେଡ୍ ଭିତରକୁ ଧସେଇ ପଶିବା ସହିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ପଶିବାକୁ ଚେଷ୍ଟା କରିଥିଲେ। ଜିଲ୍ଲାପାଳ ଆସି ସେମାନଙ୍କୁ ଭେଟିବାକୁ ଦାବି କରି ଗେଟ୍ ସମ୍ମୁଖରେ ବେଶ୍ ହୋହାଲ୍ଲା ଚାଲିଥିଲା। ତେବେ ଜିଲ୍ଲାପାଳ ସେମାନଙ୍କ ପାଖକୁ ନ ଆସିବାରୁ ମହିଳାମାନେ ଭଦ୍ରକ ସହରର ମୁଖ୍ୟ ରାସ୍ତାକୁ ଦୀର୍ଘ ସମୟ ଧରି ଅଟକ ରଖିଥିଲେ। ପରେ ପୋଲିସ ବୁଝାସୁଝା ପରେ ସଦସ୍ୟମାନେ ଜିଲ୍ଲାପାଳଙ୍କୁ ଭେଟି ନିଜର 10 ଦଫା ଦାବି ଜଣାଇଛନ୍ତି। ସଂଘର ସଭାନେତ୍ରୀ ଓ ସମ୍ପାଦିକାଙ୍କୁ ପୁନର୍ଗଠନ ନକରି ବାଇଲୋ ଓ ଗାଇଡ଼ଲାଇନ୍ ଅନୁଯାୟୀ ନିର୍ବାଚିତ କରି ପ୍ରତିନିଧି ବାଛିବା, ପୌରାଞ୍ଚଳ ଓ ବିଜ୍ଞାପିତ ଅଞ୍ଚଳରେ ସିଏଲ୍ଏଫ୍ ଗଠନ କରିବା ପରି ସଂଘ ପକ୍ଷରୁ 10 ଦଫା ଦାବି ରଖାଯାଇଛି। ରାଜ୍ୟ ସରକାର ଏଥିପ୍ରତି ଯଥାଶୀଘ୍ର ଧ୍ୟାନ ନଦେଲେ ଆନ୍ଦୋଳନକୁ ଆହୁରି ବ୍ୟାପକ କରାଯିବ ବୋଲି ମହାମଞ୍ଚ ପକ୍ଷରୁ ଚେତାବନୀ ଦିଆଯାଇଛି।
ମୁଁ ଜୟନ୍ତୀ ବିଶ୍ୱାଳ, ଭଦ୍ରକ ସ୍ୱୟଂ ସହାୟକ ଗୋଷ୍ଠୀ ମହାମଞ୍ଚର ସଭାନେତ୍ରୀ। ଆମେ 6/3/2025ରେ ଆମେ ଦାବିପତ୍ର ଦେଇଥିଲୁ ଜିଲ୍ଲାପାଳ ସାର୍ଙ୍କୁ ମଧ୍ୟ, ଆମର 4ଟା ଏମ୍ଏଲ୍କୁ ମଧ୍ୟ ଦେଇଥିଲୁ, ଆମେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଦେଇଥିଲୁ, ଉପମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଦେଇଥିଲୁ। ଆମର କୌଣସି କଥା ଶୁଣିଲେ ନାହିଁ କି ଆଲୋଚନା କିଛି କଲେ ନାହିଁ। ସେଥିପାଇଁ ଆଜି ଆମେ କଲେକ୍ଟର ଅଫିସ ଦପ୍ତର ସାମ୍ନାରେ ଆମେ ଘେରାଉ କରାଉଛୁ।
କ'ଣ ସବୁ ପ୍ରମୁଖ ଦାବି ରହିଛି ଆପଣଙ୍କର?
ଆମର 10 ଗୋଟି ପ୍ରମୁଖ ଦାବି ଅଛି। ପ୍ରଥମ ଦାବି ହେଲା ରିଷ୍ଟ୍ରକ୍ଚରିଂ ନ କରି ଆମ ବାଇଲ ଅନୁସାରେ ପୁନର୍ଗଠନ କରାଯାଇ ନିର୍ବାଚିତ କରାଯାଉ। ଦ୍ୱିତୀୟ କଥା ହେଲା ଯେ ଆମର ମ୍ୟୁନିସିପାଲିଟି ଆଉ ଏନ୍ଏସି ମ୍ୟୁନିସିପାଲିଟିର ଯେଉଁ ମା ମାନେ ଅଛନ୍ତି, ସେମାନଙ୍କୁ 60 ବର୍ଷ 65 ବର୍ଷ ପୂରିଲା ପରେ ସେମାନଙ୍କୁ ମାସିକ 10,000 ଟଙ୍କା ପେନସନ୍ କରାଯାଉ। ଏମିତି ଆମର 10 ଦଫା ଦାବି ଅଛି। ସେ 10 ଦଫା ଦାବି ଆଜି ଆମେ 10 ଦଫା ଦାବି ନେଇକି ଆଜି ଆମେ ଆସିଛୁ। ଯଦି ଆମର ଦାବି ପୂରଣ ନ ହୁଏ, ଆମେ ରାଜରାସ୍ତାରେ ଓହ୍ଲାଇବୁ ନାହିଁ।
ମୁଁ ଭଦ୍ରକ ସ୍ୱୟଂ ସହାୟକ ମହାମଞ୍ଚରେ ଆବାହକ ଅଛି। ମୋ ନାଁ ହେଉଛି ଉର୍ମିଳା ପଣ୍ଡା। କହିବା ପାଇଁ ଆମର 6 ତାରିଖରେ ଆଣିକି ଆମେ ଦେଇଥିଲୁ, ଉପଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଥିଲୁ। ଆମର ଗୋଟେ 10 ଦଫା ଦାବି ରହିଛି, ଯେଉଁଟାକି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖକୁ ପଠେଇଛୁ, ଉପମୁଖ୍ୟମନ୍ତ୍ରୀଙ୍କ ପାଖକୁ ପଠେଇଛୁ, ଆଉ ଆମର 4ଟା ବିଧାୟକଙ୍କ ପାଖକୁ ପଠେଇଛୁ ଭଦ୍ରକ ଜିଲ୍ଲାରେ। କିନ୍ତୁ ଆମ ସାଙ୍ଗରେ କେହି ଆଲୋଚନା କଲେନି। ତେଣୁ ଆଜି ଆମେ ରାଲି ବାହାର କରିକି ଆସିଛୁ ଗାନ୍ଧୀ ପଡ଼ିଆରୁ, ଆଉ ଏଠି ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣାରେ ବସିବୁ ଯେପର୍ଯ୍ୟନ୍ତ ନିଜେ କଲେକ୍ଟର ଆସିକି ଆମର କିଛି ଆମର ଦାବିପତ୍ର ନ ନେଇଛନ୍ତି, ସେ ପର୍ଯ୍ୟନ୍ତ ଆମେ ଏଠି ଧାରଣାରେ ବସିବୁ।
ଭଦ୍ରକରୁ ସୁବ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, A1 ଓଡ଼ିଶା।